ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପାଳଙ୍ଗ ଶାଗ ରେସିପି। ଖରାଦିନେ ପଖାଳ ସହିତ ଶାଗ ଭଜା ତ ସମସ୍ତଙ୍କର ଖାଇବାରେ ପ୍ରିୟ ହୋଇଥାଏ। ତ ଚାଲନ୍ତୁ, ଆଜିର ଏ ଶାଗ ରେସିପିକୁ ଦେଖିନେବା। ତ ଏଇଠି ନେଇଛି ମୁଁ 300 ଗ୍ରାମର ପାଳଙ୍ଗ ଶାଗ। ଶାଗକୁ ଏଠି ପ୍ରଥମେ ଭଲକି ସେ ଧୋଇକି ପ୍ରଥମେ ଏଠି ରଖି ନେଇଥିଲି। ତ ଏବେ ଶାଗକୁ କ'ଣ କରିବା ନା, ବିଲକୁଲ ଛୋଟ ଛୋଟ ଖଣ୍ଡକି ଆଗ କାଟି ନେବା। ତ ଏଇଠି ଦେଖନ୍ତୁ, ଶାଗକୁ ଏଠି ମୁଁ କାଟିକି ରଖିନେଇଛି। ତାପରେ ଏଇଠି ନେଇଛି ଗୋଟେ ପ୍ରେସର୍ କୁକର୍। ସେଇଥିରେ ଏବେ ଦେଇଛି 4 ବଡ଼ ଚାମଚ ମୁଗ ଡାଲି। ଡାଲିକୁ ଏଠି ମୁଁ ଧୋଇନି, ଏମିତି ହିଁ ନେଇଛି। ଡାଲି ଦେଲା ପରେ ପ୍ରଥମେ ଡାଲିକୁ ଆଗ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆଗ ଡାଲିକୁ ଭାଜି ନେବା। ତ ଏଇଠି ଦେଖନ୍ତୁ, ଡାଲି ଏଇଠି ଭାଜି ହୋଇଗଲାଣି। ଡାଲିକୁ ବେଶୀ ସମୟ ଭାଜିବାନି, ବାସ୍ ଏମିତି କଲର୍ ହେଲା ପର୍ଯ୍ୟନ୍ତ ଡାଲିକୁ ଭାଜି ନେବା। ତାପରେ ଏଇ ଡାଲିକି ଏବେ ମୁଁ 2ରୁ 3 ଥର ଆଗ ଭଲକି ସେମିତି ଧୋଇ ନେଇଛି। ଧୋଇ ନେଲା ପରେ ସେଇଥିରେ ଦେଇଛି ଅଧା ଗ୍ଲାସ୍ ପାଣି। ପାଣି ଦେଇକି କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଆସିବା ପାଇଁକି ଛାଡ଼ିଦେବା। ତ ଏଠି ଦେଖନ୍ତୁ, ଗୋଟେ ସିଟି ଆସିଗଲାଣି, ଡାଲି ଏଠି ସିଝିଗଲାଣି। ତ ଏଇଠି ଦେଖନ୍ତୁ, ଶାଗ ପାଇଁ ଡାଲି ଏଠି ଭଲକି ସିଝି ଯାଇଛି। ଡାଲିକୁ ଆଉ ବେଶୀ ସମୟ ସିଝେଇବେନି, ନଚେତ୍ ଶାଗରେ ଖାଇବାକୁ ଭଲ ଲାଗିବନି। ଏବେ ଏଇ ଡାଲିକୁ କାଢ଼ିକି ଗୋଟେ ବାଉଲରେ ରଖିନେବା। ତାପରେ ସେଇ ପ୍ରେସର୍ କୁକର୍ ହିଁ ଶାଗକୁ ମୁଁ ବନେଇ ନେବି। ସେଇଥିପାଇଁ ପ୍ରଥମେ ଏଇଠି ଦେଇଛି 6ରୁ 7ଟା ବଡ଼ି। ବଡ଼ି ଦେଲା ପରେ ସେଇଥିରେ ଦେଇଦେବା 2ରୁ 3 ଚାମଚ ତେଲ। ତେଲ ଦେଇକି ପ୍ରଥମେ ଆଗ ବଡ଼ିକୁ ଆଗ ଭାଜି ନେବା। ତ ବଡ଼ି ଶାଗରେ ବହୁତ ଭଲ ଲାଗେ ପକାଇଲେ। ତ ସେଇଥିପାଇଁ ଆପଣଙ୍କ ପାଖରେ ଯଦି ବଡ଼ି ଥାଏ, ଆପଣ ନିଶ୍ଚିତ ଶାଗରେ ବଡ଼ିକୁ ପକାଇବେ। ତ ଏଠି ଦେଖନ୍ତୁ, ବଡ଼ି ଏଠି ଭାଜି ହେଇଗଲାଣି। ଏବେ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ତାପରେ ସେଇ ପ୍ରେସର୍ କୁକର୍ରେ ହିଁ ମୁଁ ଦେଇଛି ଏବେ 1 ଚାମଚ ତେଲ। ତେଲ ଏଠି ଭଲକି ସେ ଗରମ ହେଇଗଲା ପରେ ସେଇଥିରେ ଦେଇଦେବା 2ଟା କଟା କଞ୍ଚା ଲଙ୍କା। ତ ଆପଣ ଯଦି ଅଧିକ ରାଗ ଚାହୁଁଥିବେ, ସେ ଅନୁସାରେ ଏଠି ଆଉ କଞ୍ଚା ଲଙ୍କା ଆଡ଼୍ କରିପାରିବେ। ତାପରେ ଦେଇଛି ଏଠି ଅଧା ଛୋଟ ଚାମଚ ସୋରିଷ, ଅଧା ଛୋଟ ଚାମଚ ଏଠି ଗୋଟା ଜିରା ଦେଇଛି। ଦେଲା ପରେ ଜିରା ଆଉ ସୋରିଷକୁ ଫୁଟିବା ପାଇଁକି ଆଗ ଛାଡ଼ିଦେବା। ତାପରେ ସେଇଥିରେ ଦେଇଦେବା ଅଧା କପ୍ ଏଠିରେ କଟା ସାରୁ ଦେଇଛି। ସାରୁ ଦେଲା ପରେ ସେଇଥିରେ ଅଧା କପ୍ ଏଠି କଟା କଖାରୁ ଦେଇଛି। ଦେଇକି ପ୍ରଥମେ ଆଗ ସାରୁ କଖାରୁକୁ ଅଳ୍ପ ସମୟ ପାଇଁକା ଟିକେ ଆଗ ଭାଜି ନେବା। ତ ଏଇଠି ଟିକେ ସମୟ ଭାଜି ନେଲା ପରେ ଏବେ କଭର୍ କରିକି 30ରୁ 40 ସେକେଣ୍ଡ ପାଇଁକି ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଛାଡ଼ି ଦେଇଛେ। ତ ଏଇଠି ଦେଖନ୍ତୁ, ପରିବା ଟିକେ ଭାଜି ହୋଇଗଲାଣି। ଏବେ ଯେଉଁ କଟା ପାଳଙ୍ଗ ଶାଗ ଅଛି, ତ ଶାଗକୁ ଦେଇଦେବା। ଶାଗକୁ ଦେଲା ପରେ ଆପଣ ଶାଗକୁ ପ୍ରଥମେ ଆଗ ଗୋଳେଇବେନି, ଏମିତି ହିଁ କଭର୍ କରିକି ହାଇ ଫ୍ଲେମ୍ରେ 2 ମିନିଟ୍ ପାଇଁକି ଛାଡ଼ିଦେବେ। ଦେଖିବେ, ଶାଗରୁ ଯାହା ବି ପାଣି ରିଲିଜ୍ ହେବ, ସେଇଥିରେ ଯେଉଁ ପରିବା ଅଛି, ସାରୁ ଆଉ କଖାରୁ ଭଲକି ସିଝି ଯାଇଥିବ। ଏଇଠି ଦେଖନ୍ତୁ, 2 ମିନିଟ୍ ହୋଇଗଲାଣି, ଶାଗ ଏଠି ଭଲକି ସେ ସିଝିଗଲାଣି, ପରିବା ବି ସେଠି ଭଲକି ସିଝିଗଲାଣି। ଏବେ ଭଲକି ଶାଗ ସବୁକୁ ଟିକେ ମିକ୍ସ କରିନେବା। ତ ଶାଗକୁ ବନେଇଲା ବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ହାଇରେ ହିଁ ରଖିବେ। ଏଠି ଦେଖନ୍ତୁ, ପରିବା ଏଠି ଭଲକି ସେ ସିଝି ଯାଇଛି। ଏବେ ଏଇଥିରେ ଯେଉଁ ସିଝା ମୁଗ ଥିଲା, ତ ସେ ମୁଗକୁ ଏବେ ଏଇଥିରେ ଦେଇଦେବା। ଦେଲା ପରେ ସେଇଥିରେ ଦେଇଦେବା ଭଜା ବଡ଼ି ଆଉ ସ୍ୱାଦ ଅନୁସାରେ ଏଇଥିରେ ଲୁଣ ଦେଇଦେବା। ତ ଆପଣ ଶାଗ ବନେଇଲା ବେଳେ କେବେ ପ୍ରଥମରୁ ହିଁ ଶାଗରେ ଲୁଣ ଦେବେନି, କାରଣ ଶାଗ ସିଝିଗଲା ପରେ ଜଣାପଡ଼େନି। ତେଣୁ ଆପଣ ସବୁବେଳେ ଶାଗ ବନେଇଲା ବେଳେ ଲାଷ୍ଟରେ ହିଁ ଲୁଣ ପକାଇବେ। ତ ଏଠି ଦେଖନ୍ତୁ, ଲୁଣ ପକାଇଲା ପରେ ସବୁକୁ ଏଠି ମୁଁ ଭଲକି ସେ ଆଗ ଟିକେ ଗୋଳେଇ ନେଇଛି। ଗୋଳେଇ ନେଲା ପରେ ଏବେ କ'ଣ କରିବା ନା, କଭର୍ କରିକି ପ୍ରଥମେ ଆଗ 30ରୁ 40 ସେକେଣ୍ଡ ପାଇଁକି ହାଇ ଫ୍ଲେମ୍ରେ ଶାଗକୁ ଆଗ ଛାଡ଼ିଦେବା। ତ ଏଇଠି ପ୍ରଥମେ ଆଗ କଭର୍ କରିକି ଛାଡ଼ି ଦେଇଛି। ତ ଏଇଠି ଦେଖନ୍ତୁ, 20ରୁ 30 ସେକେଣ୍ଡ ହୋଇଗଲାଣି, ଶାଗ ଏଠି ଭଲକି ସେ ହୋଇ ଆସିଲାଣି। ଏବେ ଏଇଥିରେ ଦେଇଦେବା କୋରା ନଡ଼ିଆ। ତ ଏଇଠି ଦେଇଛି ମୁଁ 2 ଚାମଚ କୋରା ନଡ଼ିଆ। ନଡ଼ିଆ ଦେଲା ପରେ ସବୁକୁ ଏଠି ଭଲକି ସେ ପୁଣି ଗୋଳେଇ ନେବା ଶାଗକୁ। ତ ଆପଣ ଯଦି ନଡ଼ିଆ ଦେବେନି, ତାହେଲେ ସେଇଥିରେ ବାସ୍ 2 ପିଞ୍ଚ ଚିନି ଦେଇଦେବେ। ଚିନି ଦେଲେ ଶାଗର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ଶାଗ ଏଠି ଭଲକି ସେ ହୋଇ ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆମର ପାଳଙ୍ଗ ଶାଗ ବିଲକୁଲ ପ୍ରସ୍ତୁତ ହୋଇଗଲା। ଆପଣ ଏ ଶାଗକୁ ପଖାଳ ଭାତ ହେଉ କି ଗରମ ଭାତ ହେଉ, ଖାଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଯଦି ଆଜି ରେସିପି ଗୁଡ଼ା ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।